ଏବେ ରାଜ୍ୟରେ କାର୍ଯ୍ୟ କରୁଥିବା ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଛି ବଡ଼ ଖବର। ତ କେବେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ସହିତ ସେମାନଙ୍କ ଚାକିରିର ଦରମାକୁ ବୃଦ୍ଧି କରାଯିବ? ତେବେ ଏନେଇ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି, ନିହାତି ଭାବେ ଜାଣିବା। ତ ଚାଲନ୍ତୁ ଜାଣିବା। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଶୁକ୍ରବାର ଅପରାହ୍ନ 5:30ରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଲୋକସଭା ଭବନର ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 5ରୁ ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ରାଜ୍ୟସଭାରେ ସଂସ୍କାର ଆଣିବା ପାଇଁ କେତେକ ପ୍ରସ୍ତାବକୁ ଅନୁମୋଦନ ମିଳିବାକୁ ରହିଥିବା ବେଳେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଲୋକଙ୍କ ହିତ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ତେବେ ଏହା ବାଦ ସାଧାରଣ ପ୍ରଶାସନ ଏପରିକି ଅର୍ଥ ଭଳି କେତେକ ବିଭାଗର ପ୍ରସ୍ତାବକୁ ଆଲୋଚନା ହୋଇପାରେ। ତ କାଲି ହେବାକୁ ଯାଉଛି କ୍ୟାବିନେଟ୍ ବୈଠକ। ତ ସେ କ୍ୟାବିନେଟ୍ ବୈଠକରେ ଆଉଟସୋର୍ସିଂକୁ ନେଇ କିଛି ଆଲୋଚନା ହୋଇପାରେ। ତେବେ ବର୍ତ୍ତମାନ ପାଇଁ ଆଉଟସୋର୍ସିଂ ମହାସଂଘ ପକ୍ଷରୁ ଯେହେତୁ କୁହାଯାଇଛି କି ଜାନୁଆରୀ 19 ସୁଦ୍ଧା ସେମାନଙ୍କୁ ରିପୋର୍ଟ ଦେବାକୁ, ତ ଏପର୍ଯ୍ୟନ୍ତ ରିପୋର୍ଟ ଆସିନି। ତ ସରକାର କାଲି କିଛି ଆଲୋଚନା କରିପାରନ୍ତି। ତେବେ ଏନେଇ କାଲି ଯାହା ବି ଅପଡେଟ୍ ଆସିବ, ଆପଣମାନେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ଜଣେଇ ଯାଆନ୍ତୁ।